ଆମେ କୁଆଡ଼େ ଯାଉଛେ?
ଗାଁକୁ।
ଗାଁକୁ। ଆମ ଗାଁ ନାଁ କ'ଣ କି? ହଁ, ଆମ ପୋଷ୍ଟ କହୁନ। ଏ ବାଡ଼ିଆ ପିଟା ଭଲ ଲାଗେନି। ହାଇ କରିଦେ, ହାଇ।
ପୋଷ୍ଟ ନା ବାଡେଇବି?
ହାଇ କରିଦେ, ହାଇ। Hey guys, welcome back to my channel. ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ଏମିତି ଯାଗାରେ ଯେଉଁଠିକି ମୋର ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ବହୁତ ସାରା ସ୍ମୃତି ମୋ ପାଖରେ ରହିଛି ଆଉ ସେଇଟା କେବେ ବି ଭୁଲି ହେବନି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଯେଉଁ ଜାଗାରେ, ତ ଆପଣମାନଙ୍କୁ ଦେଖାଇ ନେବି। ତ ଜାଣିବା ପାଇଁ ହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆମ ଗ୍ୟାରେଜ, ଏଇଟା ପୁରୁଣା ଘର, ବାସନ୍ତୀ ଅପା। ଏଇଟା ଆମ ପୋଟିକ। ମୁଁ ଏଇଠି ବସି ପାଠ ପଢ଼େ। ଏଇଠି ଗରମ ହେଲେ ଏଇଠି ବସିକି ଆରି ଉପରେ ବସି ପାଠ ପଢ଼େ। ହଁ, ଏଇଟା ଆମ ସିଡ଼ି ଘର। ଆମ ସିଡ଼ି ତଳ ଜୋତା ଷ୍ଟାଣ୍ଡ। ଏଇଟା ମଟର ଅଛି ଯେ। ଏଇଟା ଆମ ଡାଇନିଂ। ଏଇଟା ମୋ ଭାଇଙ୍କ ରୁମ୍। ଏଇଟା ମମି ଡାଡି, ମୁଁ ଏଇ ରୁମ୍ରେ ରହୁ। ଟଏଲେଟ୍। ମାମା, ଏଇ ରୁମ୍ଟା ସଫା ହେଇନି ନା? ଏଇ ରୁମ୍ଟା ମୁଁ ମାନେ ଯିବିନି। ଏଇଟା ଆମ ଘର, ଦେଖିଲେ ଆପଣମାନେ, ପୁରୁଣା ଘର। ମମି ଡାଡି ଏଇଠି ଜବ୍ କରୁଥିଲେ ଏଇ ପାଖ ସ୍କୁଲରେ। ତ ଆମେ ବି ସବୁ ଏଇ ଗାଁ ସ୍କୁଲରେ ପଢ଼ିଛୁ। ଆଉ ସେଗୁଡ଼ା ମାନେ ପାନ ବର୍ଜ୍ୟ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଆମେ ନ ରହିଲା କ'ଣ ଏଠି ସବୁ ମାନେ ଜଙ୍ଗଲ ଟାଇପ୍ର ହେଇଗଲାଣି। ତ ଜଙ୍ଗଲ ଟାଇପ୍ର କ'ଣ, ଅଲରେଡ଼ି ଜଙ୍ଗଲ ହିଁ ହେଇଗଲାଣି। ବହୁତ ଜନ୍ତୁ ଜୁନ୍ତା ରହୁଛନ୍ତି। କେୟାର ନେବାକୁ ତ କେହି ନାହାନ୍ତି ନା, ସମସ୍ତେ ବିଜି, ସବୁ ସେପଟେ ରହୁଛନ୍ତି। ତ ସେଥିପାଇଁ ଘରର କଣ୍ଡିସନ୍ ଏମିତି ହେଲାଣି। ଏଇଠି ଆମେ କେତେ ମଜା କରୁ। ହଁ, ତାଙ୍କ ଘର ଆଡ଼େ ଯାଇଥିଲି। ଏଇଠି ଆମର ଦେଖ, ଏଇ ଧାନ ଉଁସିଆ ହୁଏ ଏଇ ଚୁଲିରେ। ଏଇଠି ଏଇ ଦୁଆରେ ଏଇଠି ଚେୟାର ପକେଇକି ବସି ମୁଁ ପାଠ ପଢ଼େ। ଚଉରା ଆମର, ଆମ ଛାତ। ଭାଉଜ, ଟିକେ ଛାତକୁ ଯାଇଥିଲେ ହେଇଥାନ୍ତା ନା? ଯିବା କି? ଚାବି ଆଣିନ?
ଚାବି ଅଛି ସେ ଘର ଭିତରେ।
ଓହୋ। ଭାଉଜ ଏଇଠି ଶାଗ ତୋଳୁଛନ୍ତି, ଶାଗ କଟିକି ଧନିଆ। ଏଇଠି ସବୁ ଆମର ଡାଡି ସବୁ ଏଇଠି କେତେ ସାରା ଲଗେଇଥାନ୍ତି ଆଗେ। ଏଇଠି କେହି ନ ରହିବାରୁ ସବୁ ପୋକ, ଏ ଯେଉଁ ଘାସ, ଜଙ୍ଗଲ ସବୁ ହେଇଯାଇଛି। ଏଇଠି କେତେ ତୁଳସୀ ଗଛ ବା।
ହଁ, ନେଇଛି କଳା ତୁଳସୀ ସେଇଠି।
ହଁ।
ଆଉ କଳା ତୁଳସୀ ପଛରେ।
ଓହୋ। ପୁଣି କେବେ ଆସିଲେ ଆପଣମାନଙ୍କୁ ଆମ ଘର ଭଲସେ ଦେଖେଇଦେବି। ଭୟ ଲାଗୁଛି ଆକ୍ଚୁଆଲି, କେହି ରହୁନାହାନ୍ତି ନା ଆଉ ଭିତରେ, ସେଥିପାଇଁ ମାନେ ଜନ୍ତୁ ଜୁନ୍ତା, ପୋକ, ମୂଷା, ସାପ ବି ପଳେଇ ଆସୁଛନ୍ତି ସେମାନେ କହୁଥିଲେ। ଆଉ ସେଥିପାଇଁ ଦେଖି ଚାହିଁକି ଏଇଠି ତଡ଼ା ରଖିଥିଲୁ। ସେ ଘରକୁ ଏଣ୍ଟ୍ରି କଲା ବେଳକୁ ତଡ଼ା ନେଇକି ଗଲୁ। ହଁ, ମଗ କୋଉଠି ଅଛି ଯେ? ଆସୁନ। ହଁ, ଏଇଠି ମମି ରୋଷେଇ କରେ। ହଁ, ଆମ ଚୁଲି ସେଠି। ଦେବି। ଏଠି କୋଉଠି ମଉ ପାଣା ଅଛି। ଏଇଠି କଣ ହୁଏ କେଜାଣି? ଏଇଠି ଆମେ ଖାଉ ନା, ଏଇଠି ଖାଉ, ଏଇ ରୁମରେ ଶୋଉ। ଏଇ ସେଇ ରୁମରେ ଲାଇଟ୍ ସେ ଡର ଲାଗୁଛି ଯିବାକୁ ବା। କାଇଁ?
ସେଇ ଘରେ ମୁଁ ଫେଣାଇଛି।
ସେଇ ଘରେ କେମିତି ଯିବା?
ଲାଇଟ୍ ଦେଲେ ସେ ଉଡ଼ିବେ ଯଦି।
ନା, ଉଡ଼ିବେନି। ଲାଇଟ୍ ଆମେ ଦଉଛୁ, ଆମ ଦୋକାନରେ ଅଛି।
ଲାଇଟ୍ ଦେଲ।
ଲାଇଟ୍ ଦଉନ ସେ ଘରକୁ।
ସେ ଫାଷ୍ଟ ସୁଇଚଟା ଲାଇଟ୍।
ଏପଟେ ଫାଷ୍ଟଟା
ଏଇ ପୂଜା କେଡ଼େ ବଡ଼ ହେଇଥିଲୁ।
ଆରେ ଆରେ।
ମହୁ ଫଣା କେଡ଼େ ବଡ଼ ହେଇছিল, ତାକୁ ଡାକିଲେ ସେ ନା ଏପଟେ କୁଆଡ଼େ କରୁନା।
ସେଇ ମହୁ ଫେଣା।
ପୁରା ମହୁ ପୁରା ବଢିଆ ଭାବରେ ମହୁ।
ଦେଖିବା କେତେ
ମହୁ ମହୁ କଥା ନା ମହୁ ଅଛି।
ନା ନା, ଟେକା ପକାଅନି, ଟେକା ପକାଅନି।
ଟେକା କଣ ପଡ଼େ?
ତା ପାଖକୁ ଯାଅନି ଲୁ, ଅସୁର ପାରା।
ଶୋଷି ନେଇଗଲ ଯେ ଅଧେ ଲୋ।
ନା, ଯୋଉ ଛାଡ଼ିଆ ମାନେ ପୁରା ଶୋଷି ନେଇଗଲା।
ଧଳା କଣ ଦେଖାଯାଉଛି ନା?
ଖାଇ ଦେଇଛନ୍ତି ସେ ମହୁ ଆଣିକି ଆଉ ରଖିନାହାନ୍ତି ଏବେ, ମହୁ ରଖିନେ ଫୁଲ।
ହାପି ହେଇଥିଲା, ପୁରା ଲାଲ ଲାଲ ଦେଖାଯାଉଥିଲା।
ମାମୁଁ ଘରେ ବି ଗୋଟେ ଆଠୁ ବଡ ବୋଧେ।
ମାମୁଁ ଘରେ କେତେ ବର୍ଷ ହେଲା ରହିଲେଣି। ପଳେଇ ଆସ, ପଳେଇ ଆସ।
ଏଇଠି ବେଡ୍ ପଡିଥିଲା, ଆମେ ଏଇଠି ଶୋଇନା।
ବୋଲେ ତମେ ବୋଲି ମତେ ବେଡ୍ ପଡିଥିଲା।
ଇଏ ସୋଫା ଏଇଠି ଥୁଆ ହେଇଛି। ଏଇଟା କାହା ଫଟୋ? ଏ ଫଟୋ ଏଇଟା କଣ ଅଛି?
ତାର ତାର।
ଚାଲ।
ଚାଲ।
ଲାଇଟ୍ ବନ୍ଦ କରିଦେଉଛି।
ଆରେ ସେ ଡବାର ମୁହଁ ନାହିଁ ଲୋ କୋଉଠି?
ଭାଉଜ, ଯୋଉ ଅଖା ନେଲ।
ହଁ, ରଜକୁ ଆଇଲନି ତେବେ ଆମ ଫଟୋ ଉଠାଇଲି, ଆମ କଥା ଚାଲ। ସେ ରଜକୁ ଆଇଲେନି ଆମ
ରଜ ମଧ୍ୟ ନବା ପାଇଁ କେହି ନଥିଲେ ବା।
ଆମେ କଥା କହିଲୁ, ତମେ ରଜକୁ ଆଇଲନି।
ହଁ। ଏବେ ସବୁ କାମ ସରିଲା, ବୁଲାବୁଲି ଟିକେ ଘର ସଫା ପାଇଁ ଆସିଥିଲୁ ତ ଚାରିଆଡ଼େ ବୁଲିଲୁ। ଆଉ ପୁଣି କେବେ ଆସିବୁ କେଜାଣି, ଘରେ ତ କାହାକୁ ଟାଇମ୍ ହେଉନି, ସେଥିପାଇଁ ଆମେ ଆସିପାରୁନୁ। ରୁହ ରୁହ ରୁହ, ମୁଁ ଅଛି।
ଗଛ ହେଇଗଲା ନା ଗଛ ହେଇଗଲା ଲସ୍ ପୁରା ଫୁଲ ହେଲା।
ଏଇଠି ମୁଁ ବସି ରିଲ୍ କରେ। ଏଇଠି ବାସନ ଦେବା।
ଏ ନଡ଼ିଆଟା କହ ବହୁତ।
ଏଇ ମତେ ରାହୁଲ କଟରୁ କୋଉଟା ତମର ପଦାରେ ଅଛି।
ଏଇଟା ପଇଡ଼ଟା ନା କଣ?
ଏ ପୂଜା।
କଣ କହୁଛ? ଘାସ ପଡୁଛ। ଏଇଠି ମୁଁ ବସି ରିଲ୍ କରେ। ହଁ।
ହସି ହସିକି ଆକାର ଦେଇଥାନ୍ତା।
ସେ ନଡ଼ିଆଟା ବୋହିଗଲା।
ଏଇଟା ପଇଡ଼ଟା ବୋଧେ।
ପଟେ କିଛି ନାହିଁ, ସେ ନଷ୍ଟ ହେଇଗଲା।
ତ ପୁଣି କେବେ ଆସିବି ଜାଣିନି। ଆଉ କଣ କହୁଛ?
ପୂଜା କଥା କହିବା କଣ? ସେ ତ ଆମ ପାଇଁ ଭଲ କାମ ଜୁଟି ଦେଲେ, ଆମେ ମାଇବି ବସିବା ପାଇଁ ଦରମା ପାଇବା ଆଙ୍କଠୁ ଏଇନା ମୁଁ କଥା ରାଜା ନାନା ଆମକୁ ଦେବେ, ହାପି ନାନା ଦେବେ, ସେ ଫ୍ୟାକ୍ଟ୍ରି ଘରେ ଆମେ କାମ କରିବୁ। ତମ ଦିଅ ଛୁଞ୍ଚି, ତମ ଘରେ ତମ ଦିଅ ଛୁଞ୍ଚି ରାଜା ନାନା।
ଆଜ୍ଞା।
ତମ ଦିଅ ଛୁଞ୍ଚି।
ଖଳାବାଡ଼ି। କଣ ଏଇଟା ହେଲା ଆମର ଏଇଠି ଆଗରେ ଧାନ ସେ ହୁଏ। ଏଇଠି ଡେକ୍ଟା, ଏଇଠି ସବୁ ଧାନ ସେଇଠି ସବୁ ରୁହେ। ଏଇଟା ନ ରହିଲା କ'ଣ, ସେ ସବୁ ମାନେ ଏମିତି ଘାସ ହେଇଗଲାଣି, ଆଉ ୟୁଜ୍ ହଉନି ଏତେ। ଏଇଟା ସବୁ ଅଳିଆ ହେଇପଡ଼ିଛି। ଏଇଟା ଗୋଟେ ଇଏ ଥିଲା, ଗଛ ସବୁ ଲାଗିଥିଲା। ଏଇଟା ହେଲା ପ୍ଲେ ଗ୍ରାଉଣ୍ଡ, ଏଇଠି ଆମେ ଖେଳୁ। ହେଇ, ଯିବାଟି। ଆମେ ଏବେ ଯାଉଛୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଆମ ଘର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହଁ, ପୁରୁଣା ଘର ଆମର। ବହୁତ ସାରା ଜାଗା ବାଡ଼ି ଅଛି, ଏଠି ଛାଡ଼ି ଯିବାକୁ ପଡ଼ୁଛି। ଆଉ ଓକେ ଗାଇସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା। ଚାଲ ଯିବା, ଆମେ ଏବେ ଯାଉଛୁ।
ହଁ, ବର୍ଜରେ ସେ ଗଛ ଉପରେ
ତମେ ନାଚ ଫାଚ ସିନା କରିଥିଲେ ଗୋଟେ ହେଇଥାନ୍ତା।
ରହିଲେନି।
ଏ ମଝିରେ ମଝିରେ କହିଲେ ବିବିନା ବାପାଙ୍କୁ କହିଲେ ତମେ ନାଚିବ, ସେ ଭିଡ଼ିଓ କରିବ।
ଲଗେଇନି କିଛି, ସୁନ୍ଦରୀ ଗୋଟେ ଟିପା ଆଣିକି ଦେଲା।
ଏଇଠି ଟିକେ ନାଚି ଦିଅ। ସେ ନାଚ ସେ ବା ସିଧା କରିଥିଲା, ନହେଲେ ସେ ନାଚକୁ ସବୁ ପଠେଇଥାନ୍ତା।
ହଉ ବାସୁଦେବା, ବାଏ ବାଏ।
ବାବା କହିଦେବ।
ବାଏ କହିଦିଅ। କଣ କହୁଛ?
ତମ ସାଙ୍ଗ ସ୍କୁଟି ଥବ।
ହଁ, ମୁଁ
ଆଲୋ, ତମର ବେଶୀ
ମୋର ଆସିବ।
ସତରେ ବା ତମେ ଆସିବ, ରହିପାରୁଛ?
ହଁ, ମୁଁ ଆସିବି ଆଉ।
ସାଙ୍ଗକୁ କହିବ, ସାଙ୍ଗ ଖୁଟି ଆଣିକି।
ମୋର ଗାଡ଼ି ଆସୁ, ମୁଁ ଆସିବି ଆଉ।
ଆସିବ ତ?
ହଉ, ଚାଲ। ହଁ, ହଉ।
ରୁବି ଗଲେ ଫୋନ କରିବା।
ଖୋଲା ଅଛି, ଖୋଲା ଅଛି।
ଆରେ, ତଡ଼ାଟା କଣ ନେଇକି ଅଛି?
ତଡ଼ାଟା ଉଠେଇ ନଉନ।
ତଡ଼ା କାଇଁ, ସାପ ପଶିଲେ।
ଏଇ ଉଠିଲୁ।
ଘରୁ ବୁଲାବୁଲି ସାରିକିରି ଆମେ ଏବେ ଆସି ଆମ ନୂଆ ଘରେ ପହଞ୍ଚିଗଲୁଣୁ। ଏବେ ଜଷ୍ଟ ଆସି ପହଞ୍ଚିଲୁ। ତ ଦେଖନ୍ତୁ, ଏଇଟା ଆମେ କ'ଣ ଆଣିଛୁ। ଚାଲନ୍ତୁ ଖାଇବା। ଆପଣ ଖାଇପାରିବେନି, ଆପଣ ଖାଲି ଫଟୋ ଭିଡ଼ିଓ ଦେଖିବେ। ମୁଁ ଖାଉଛି, ଆପଣମାନେ ବି ଇଭିନିଂ ତ ହେଲାଣି ନା, ଆପଣମାନେ ବି ଯାଆନ୍ତୁ, ଖାଇଦିଅନ୍ତୁ। ମୁଁ ବି ଯାଉଛି ଖାଉଛି। ଆଉ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ପୁଣି ଯଦି କେବେ ଟାଇମ୍ ମିଳେ, ମୁଁ ଆମ ସେ ପୁରୁଣା ଘର ଆଡ଼ିକି ଯାଏ, ତାହେଲେ ସବୁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଇଦେବି। ଆଜି ତ ପସିବୁଲ୍ ହେଲାନି, ବହୁତ କମ୍ ଟାଇମ୍, ଦେଢ଼ ଘଣ୍ଟା ବୋଧେ ଆମେ ରହିଛୁ ସେଠି ମମି, ଦେଢ଼ ଘଣ୍ଟା।
4ଟା ବାଜିବା 15 ମିନିଟ୍ ଥିଲା ଗଲ, ଏବେ କେତେ ଟାଇମ୍?
ହଁ, ଏବେ 6ଟା 15 ହେଲାଣି। ହଁ, ଦେଢ଼ ଘଣ୍ଟା। ହଁ, ମମି ଏଠି ଚା ବନଉଛି। ଆମେ ସବୁ ଯାଇଥିଲୁ, ମମି ଯାଇନଥିଲା, ଡାଡି ଗଲେନି ବୋଲି ମମି ଗଲାନି। ମମିର ମନ ଦୁଃଖ। ଆଉ ପରେ ପରେ କେବେ ଯିବ।
ନେଲନି ଆଉ କାନ୍ଦିଲି ଆଉ।
ଆଉ ପରେ କେବେ ଯିବ। ଆଉ ସବୁ ତ ବୁଲାବୁଲି ସରିଲା। ଆଉ ପୁଣି କେବେ ଗଲେ ପୁଣି ଆଉ ଥରେ ପୁରା ଭଲସେ ଦେଖେଇଦେବି ସବୁଆଡ଼। ତ ଏବେ ମୁଁ ଯାଉଛି ଖାଇବି। ଠେଙ୍ଗା ଆଣିକି ଆସିଛି ଆମ ପ୍ରିନ୍ସ।
ହଁ, ମାଙ୍କଡ଼ ଆସିଲେ ବାଡ଼େଇବା ଆଉ।
ମାଙ୍କଡ଼ ବାଡ଼େଇବ ବୋଲି।
ମାଙ୍କଡ଼ ବାଡ଼େଇବା।
ଯା, ରଖିଦେ, ରଖିଦେ, ସାଇଡରେ ରଖିଦେ।
ଆଣେ, ମାଙ୍କଡ଼ ବାଡ଼େଇବା।
ଯା, ଆ ଖାଇବା, ହାତ ଧୋଇକି ଆସେ, ଖାଇବା। ପ୍ରିନ୍ସ, ଯା, ଆଇଲୁ ଆଇଲୁ, ହାତ ଧୋଇଦେବା, ଆଇଲୁ। କ'ଣ ଖାଇବୁ ଧନ ତୁ? ବୋଲା ଖାଇବୁ? ହଁ, ଚାଲ ହାତ ଧୋଇଦେବା, ମୋ ଧନ ଖାଇବ। ଚାଲ, ଦି ହାତ ଧୋଇବୁ। ହୁଁ, ଏବେ ମୁଁ ଖାଉଛି ଆଉ ଖାଇସାରି ଫ୍ରେଶ୍ ହେବି। ତ ଭିଡ଼ିଓଟି ଆଉ ଟିକେ ପରେ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ କହିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।